ରାଜଧାନୀରେ ପୁଣି ରୋଡ ରୋମିଓଙ୍କ ଉତ୍ପାତ। ଭରତପୁର ଘଟଣା ସାରା ଦେଶରେ କମ୍ପନ ସୃଷ୍ଟି କରିଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀର ଜଣେ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର। ପୁଣି ସେହି ରାଜଧାନୀରେ ଅସଦାଚରଣ ଅଭିଯୋଗ ହୋଇଛି। ନୟାପଲ୍ଲୀ ଥାନା ଅନ୍ତର୍ଗତ କଳିଙ୍ଗ ଷ୍ଟାଡିୟମ ଛକରେ ହୋଇଛି ଅସଦାଚରଣ। କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଡିଆଇଜି ସତ୍ୟରଞ୍ଜନ। ଟ୍ରାଫିକ୍ ପୋଷ୍ଟ ନିକଟରେ ୟୁଟର୍ନ ନେବା ପାଇଁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ମଦ୍ୟପ ତାଙ୍କୁ ରାସ୍ତା ଛାଡ଼ି ନଥିଲେ। ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ରାତି ପ୍ରାୟ 9:30 ବେଳର ଏହି ଘଟଣା। ଘଟଣାକୁ ନେଇ କୋଷ୍ଟଗାର୍ଡ ଡିଆଇଜି ସତ୍ୟରଞ୍ଜନ ଦାସ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ନୟାପଲ୍ଲୀ ଥାନା ପୋଲିସ ଦୁଇ ମଦ୍ୟପ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କୋଷ୍ଟଗାର୍ଡ ଡିଆଇଜିଙ୍କ ଅଭିଯୋଗ ପରେ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ନୟାପଲ୍ଲୀ ଥାନା ଆସି ତାଙ୍କ ସହ ଆଲୋଚନା କରିଥିଲେ। ଅଭିଯୁକ୍ତଙ୍କୁ ଅଟକ ରଖାଯାଇ ଘଟଣାର ତଦନ୍ତ ଚାଲୁଥିବା ସେ କହିଛନ୍ତି।
ଦି ଜଣ ପିଲା ଥିଲେ, ଟିକେ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ ସେମାନେ। ହେଲା, ସେ ଆସିକି ଟିକେ ମିସବିହେଭ୍ କରିଦେଲେ, ସେଇଟା ହେଉଛି କଥା। ଆଉ ଏଠି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବାକୁ ଆସିଥିଲି।
ମିସବିହେଭ୍ ମାନେ ସାର୍ କଣ?
ମାନେ ସେ ମିସବିହେଭ୍ କରିଦେଲେ, ଆଉ ଯାହା ମାନେ ମିସବିହେଭ୍।
ଆପଣଙ୍କ ସହିତ ଆପଣଙ୍କ ୱାଇଫ୍
ନାଇଁ, ସେଇଠି ମୁଁ ଟ୍ରାଫିକରେ ଛିଡ଼ା ହେଇଥିଲି, ସେମାନେ ଆସିକି ସାମ୍ନାରେ ଛିଡ଼ା ହେଇଯାଇଥିଲେ। ମୁଁ ୟୁଟର୍ନ ନେବା ପାଇଁ ଯେତେବେଳେ ମୁଁ ତାଙ୍କୁ କହିଲି କ୍ଲିୟର କରିଦିଅନ୍ତୁ ୟୁଟର୍ନ ନେବା ପାଇଁ, ସେତିକିବେଳେ ସେମାନେ ଟିକେ କଲେ। ଆଉ Maybe, I don't know.
ସ୍ଲାଙ୍ଗସ୍ କିଛି ୟୁଜ୍ କଲେ sir?
ମାନେ ସେମାନେ କିଛି
They are drunk or not?
Sir, ଘଟଣାର ଏଫଆଇଆର ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଭରତପୁର ଘଟଣାକୁ କିଛି ଦିନ ହେଇଛି, ପୁଣି ଗୋଟେ ଘଟଣା ସାମ୍ନାକୁ ଆସିଛି। କ'ଣ ପୁରା ଘଟଣା ରହିଥିଲା ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେମିତି ରୋଡ ରୋମିଓଙ୍କ ଉତ୍ପାତ ଦିନକୁ ଦିନ ରାଜଧାନୀରେ ବଢ଼ିବାରେ ଲାଗିଛି। କାଲି ଯେଉଁଭଳି ଭାବରେ ଘଟଣା ଘଟିଛି, ସାରା ରାଜ୍ୟରେ ଆଲୋଡ଼ନା ସୃଷ୍ଟି କରିଛି। ଯେଉଁଭଳି ଭାବରେ କୋଷ୍ଟଗାର୍ଡର ଯେ ଡିଆଇଜି ଥିଲେ, ଡିଆଇଜି ଏବଂ ତାଙ୍କ ଧର୍ମପତ୍ନୀ ଯେତେବେଳେ ସପିଂ ସାରିକି ଫେରୁଥିଲେ, ସେହି ସମୟରେ ତାଙ୍କ ଗାଡ଼ି ଆଗରେ ଦୁଇ ଜଣ ଯୁବକ ବାଇକ୍ରେ ତାଙ୍କ ସହିତ ବଚସା ହୋଇଥିଲା ଏବଂ ଯେଉଁ ସାଇଟ୍ ମରାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏବଂ ତାପରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ମହିଳାଙ୍କୁ ଯଦି ଦେଖିବା ଗାଳିମନ୍ଦ କରିବା ସହିତ ଯଦି ଦେଖିବା ତାଙ୍କର ଯିଏ ସ୍ୱାମୀ ରହିଥିଲେ ବା କୋଷ୍ଟଗାର୍ଡର ଡିଆଇଜି ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ହାତାହାତି ହେବାର ଚିତ୍ର ଆସିଥିଲା। ଏବଂ ତାପରେ ନୟାପଲ୍ଲୀ ଥାନାକୁ ଏଇ କେସ୍ ଆସିଥିଲା। ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, ସିଏ ମଧ୍ୟ ନୟାପଲ୍ଲୀ ଥାନାକୁ ଫୋନ୍ କରିଥିଲେ ଏବଂ ପିସିଆର ଯାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଯେଉଁ ଦୁଇ ଜଣ ଯୁବକ ଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଏବଂ ଯେଉଁ ଧର୍ମପତ୍ନୀ ରହିଥିଲେ
ଚିନ୍ମୟ, ଯୋଉ କଥା କୋଷ୍ଟଗାର୍ଡ ଡିଆଇଜି ମଧ୍ୟ ରିଆକ୍ସନ ରଖୁଥିଲେ, ଦେ ଡ୍ରଙ୍କ, ସେମାନେ ନିଶାସକ୍ତ ମଧ୍ୟ ରହିଥିଲେ, ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ବଡ଼ କଥା ହେଉଛି ଆ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ଭରତପୁରର ଘଟଣା ଆମେ ଦେଖିଛେ, ସାରା ରାଜ୍ୟ ଏବଂ ଦେଶରେ ଏହା ଆଲୋଡ଼ନା ସୃଷ୍ଟି କରିଥିଲା। ତା ଭିତରେ ଏଭଳି ଚିତ୍ର ଆଉ ଗୋଟିଏ ମଧ୍ୟ କାଲି ସାମ୍ନାକୁ ଆସିଛି। ନିଶ୍ଚିତ ରୂପରେ ଯେତେବେଳେ ସନ୍ଧ୍ୟା ନଉଛି ଆମେ ଯଦି କହିପାରିବେ, ସେତେବେଳେ ରାଜଧାନୀରେ ରୋଡ ରୋମିଓ ଏବଂ ଯେଉଁମାନେ ଡ୍ରିଙ୍କ କରିକି ଗାଡ଼ି ଚଲାଉଛନ୍ତି ଯୁବକମାନେ, ନିଶ୍ଚିତ ରୂପରେ ତାଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ୟା ଉପରେ ମଧ୍ୟ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ରୂପରେ ଗୋଟେ ଯେତେବେଳେ ଯଦି ବଡ଼ ବଡ଼ ପୋଷ୍ଟରେ ଥିବା ବା ବଡ଼ ବଡ଼ ପଦପଦବୀରେ ଥିବା ଯେଉଁ ଅଧିକାରୀମାନେ, କୋଷ୍ଟଗାର୍ଡର ଡିଆଇଜିଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି, ସେତେବେଳେ ଆମେ ସାଧାରଣ ଲୋକଙ୍କର ଜନଜୀବନ କେଉଁଭଳି ଭାବରେ ଅସ୍ତବ୍ୟସ୍ତ
ଏକଥା ଏଇଥିପାଇଁ ଘଟିଲା ଚିନ୍ମୟ, ଯେମିତି ଆପଣ କହୁଛନ୍ତି ଯେ ଯଦି ଏଇଭଳି ବିଭାଗରେ ରହି ମଧ୍ୟ ସେମାନେ ଅସୁରକ୍ଷିତ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ? କିନ୍ତୁ ଚିନ୍ମୟ, ଗୋଟେ କଥା ହେଉଛି ଯେ ସିଭିଲ ଡ୍ରେସରେ ରହିଥିଲେ, କୌଣସି ଡ୍ରେସ୍ ନଥିଲା, ସେଇଥିପାଇଁ ବୋଧହୁଏ ଜାଣିପାରିନାହାନ୍ତି ଏବଂ ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଯୋଉଥିପାଇଁ କି ଏ ଘଟଣା ଘଟିଲା, ଚିନ୍ମୟ?
ନିଶ୍ଚିତ ରୂପରେ ଗୋଟିଏ ପଟେ ନିଶାସକ୍ତ ଅବସ୍ଥା, ଅନ୍ୟ ପଟେ ଯଦି ଆମେ ଦେଖିପାରିବା ଯେତେବେଳେ ଯୁବକମାନଙ୍କ ବେପରୁଆ ଗାଡ଼ି ଚଲାଣ ବି ନିଶ୍ଚିତ ରୂପରେ ଗୋଟେ ବଡ଼ କାରଣ ହୋଇଛି। ଆମେ ବିଭିନ୍ନ ସମୟରେ ଦେଖିଛେ ଯେତେବେଳେ ଯେଉଁମାନେ ଡ୍ରିଙ୍କ କରିକି ଯେଉଁ ଯୁବକମାନେ ରାତି ଯେତେବେଳେ 10ଟା 11ଟା ପାର ହେଉଛି, ନିଶ୍ଚିତ ରୂପରେ ବିଭିନ୍ନ ସ୍ଥାନରେ ଯେଉଁ ସାଧାରଣ ଲୋକ ରହିଛନ୍ତି, ସେମାନଙ୍କ ପରିବାର ବର୍ଗ ମଧ୍ୟ ଗୋଟେ ପ୍ରକାର ରାଜଧାନୀରେ ବାହାରକୁ ବାହାରିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଆମେ ଦେଖିଛେ କି କାଲିର ଘଟଣା ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଅନେକ।
ଘଟଣା ଆମେ ଦେଖିଛେ, ଛିନତାଇ ଭଳିଆ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ସମୟରେ, ସକାଳ ସମୟରେ ଏବଂ ରାତି ସମୟରେ। ଏବଂ ଯେଉଁଭଳି ଭାବରେ ଲୋକ ଯୋଉ ବଡ଼ ବଡ଼ ପଦପଦବୀରେ ଯୋଉ କୋଷ୍ଟଗାର୍ଡର ଡିଆଇଜିଙ୍କ କଥା କୁହନ୍ତୁ କିମ୍ବା ତା ପୂର୍ବରୁ ବିଭିନ୍ନ ଚିତ୍ର ଆମେ ଦେଖିଛେ, ନିଶ୍ଚିତ ରୂପରେ ଗୋଟେ ଅସୁରକ୍ଷିତ ରାଜଧାନୀ ବୋଲି ଆମେ କହିପାରିବା। ଏ ଦିଗରେ ଯୋଉ ପିସିଆର ଭ୍ୟାନ୍ ରହିଛି ପୋଲିସର, ନିଶ୍ଚିତ ରୂପରେ ତାହାକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି। ସବୁ ଜାଗାରେ ଯେମିତି ପିସିଆର ଭ୍ୟାନ୍ ରହିଛି, ସେମାନେ ରାଉଣ୍ଡିଂରେ ମଧ୍ୟ ବାହାରିବାର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ୟାକୁ ବ୍ୟାପକତା କରିବାର ଆବଶ୍ୟକତା ରହିଛି, କାରଣ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ରୂପରେ ଏହା ରାଜଧାନୀବାସୀଙ୍କୁ ନିଶ୍ଚିତ ରୂପରେ ଭୟଭୀତ କରାଇବ। କାରଣ ଯେତେବେଳେ ଗୋଟେ ଦେଖିବା ହାର୍ଟ ଅଫ୍ ରାଜଧାନୀ ଯଦି ଆମେ କହିପାରିବା, କାରଣ ଯେତେବେଳେ କଳିଙ୍ଗ ଷ୍ଟାଡିୟମ ଛକ ପାଖରେ ଏଭଳି ଘଟଣା ଘଟୁଛି, ଗୋଟେ ଜନ ଗହଳିପୂର୍ଣ୍ଣ ଅଞ୍ଚଳ, ନିଶ୍ଚିତ ରୂପରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ପୋଲିସର କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ରୂପରେ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ଦୁଇ ଜଣ ଯୁବକ ଏଥିରେ ସମ୍ପୃକ୍ତ ଥିଲେ, ତାଙ୍କୁ ମଧ୍ୟ ପୋଲିସ ତାଙ୍କୁ ଅଟକ ହେଇଛି ଏବଂ
ସେମାନଙ୍କ ପରିଚୟ ମିଳିପାରିଲାଣି ଚିନ୍ମୟ? ସେମାନେ ଯେଉଁମାନେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ଅଟକ ରଖିଛି, ଯେତେବେଳେ ଏଫଆଇଆର ରୁଜୁ ହୋଇଛି ଏବଂ ତାପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ସେମାନଙ୍କ ପରିଚୟ ମିଳିଲାନି? କୋଉ ଅଞ୍ଚଳର, କେଉଁମାନେ, ସେ ନେଇ ପୋଲିସ କିଛି କହୁଛି?
ନିଶ୍ଚିତ ରୂପେ ତାଙ୍କୁ ଯେହେତୁ କାଲିର ଘଟଣା ଏହା, ନିଶ୍ଚିତ ରୂପରେ ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ନିଶ୍ଚିତ ରୂପେ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ଏହା ମଧ୍ୟ ଦେଖିବାକୁ ପଡ଼ିବ କି ସେମାନଙ୍କ ନାଁରେ ଆଗ ବିଗତ ଦିନରେ ସେମାନଙ୍କ ନାଁରେ କୌଣସି ଥାନାରେ କୌଣସି କେସ୍ ରୁଜୁ ହୋଇଛି କି ନାହିଁ, ସେମାନେ ଜଣେ ପେସାଦାର ଅପରାଧୀ କି ନାହିଁ, ଡ୍ରିଙ୍କ କରିକି କେବଳ ଏଇଭଳି ଘଟଣା ଘଟେଇଛନ୍ତି। ତ ନିଶ୍ଚିତ ରୂପରେ ୟା ଉପରେ ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ିବ। ସେପଟେ ଯଦି ଦେଖିବା, କୋଷ୍ଟଗାର୍ଡର ଯେ ଡିଆଇଜି ରହିଥିଲେ, ସେ ତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀକୁ ମଧ୍ୟ ପୋଲିସ ଯାଇ ପଚରାଉଚରା କରିଛି, ତାଙ୍କଠୁ ମଧ୍ୟ ସବିଶେଷ ତଥ୍ୟ ନେଇଛି।
ବିଲକୁଲ, ଦୁଇ ଜଣ ରହିଥିଲେ କି ଆଉ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ରହିଥାଇ ପାରନ୍ତି ବା ଅନ୍ୟମାନେ ମଧ୍ୟ ପଛରେ ରହିଥାଇ ପାରନ୍ତି, ଗୋଟେ ଗ୍ୟାଙ୍ଗ ମଧ୍ୟ ରହିଥାଇପାରେ। ଏବଂ ଲଗାତାର ଏଭଳି ଯେତେବେଳେ ଘଟଣା ଘଟୁଛି ଏବଂ ରାଜଧାନୀ ଯେମିତି ଆପଣ କହୁଥିଲେ ହାର୍ଟ ଉପରେ ନୟାପଲ୍ଲୀ, ଯୋଉଠି ଜନଗହଳିପୂର୍ଣ୍ଣ ଜାଗା, ସେଇଠି ଯେତେବେଳେ ଜଣେ ଏଭଳି ଅଧିକାରୀଙ୍କୁ ମିସବିହେଭ୍ କରାଯାଉଛି, ଏଭଳି ଘଟଣା ଘଟିପାରୁଛି, ତାହେଲେ ଯୋଉ ଜନସାଧାରଣ ଅଛନ୍ତି, ଯୋଉ ମହିଳା ରହିଛନ୍ତି, ସେମାନେ କେତେ ସୁରକ୍ଷିତ? ଏ ଘଟଣା ଘଟିବା ପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ତଦନ୍ତ ଆଗକୁ ବଢ଼ିବ, ଜଣାପଡ଼ିବ କ'ଣ ଘଟଣା ପୁରା ଥିଲା। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।